ମୁଁ ଶୁଭସ୍ମିତା ହାଁସଦା, ମୁଁ ଜଣେ ଛାତ୍ରୀ ଅଟେ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନାରୀମାନଙ୍କୁ ଆଉ ଏକ ପାଦ ଆଗକୁ ବଢ଼ାଇବା ପାଇଁ କଳିଙ୍ଗ ଟିଭିର ଏହି ଅଭିନବ ପ୍ରୟାସ ଏବଂ ମୋତେ ଗୋଟିଏ ଦିନ ପାଇଁ ଏହି ଅଞ୍ଚଳର କାର୍ଯ୍ୟକ୍ରମକୁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଜଣାଉଛି। ଶ୍ରାବଣ ମାସ ସରିବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ବର୍ଷାର ନାଁ ଗନ୍ଧ ନାହିଁ। ଫଳରେ ମୌସୁମୀର ଏଭଳି ଲୁଚକାଳି ଖେଳକୁ ନେଇ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଏଭଳି ସ୍ଥଳେ ଆମେ ଆଜି ଆସି ପହଞ୍ଚିଛୁ ଖୁଣ୍ଟା ବ୍ଲକର ଭାଲିଆଡିହା ଗ୍ରାମରେ। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ସ୍ଥାନୀୟ ଅଞ୍ଚଳର ଚାଷୀ। ତେବେ ଚଳିତ ବର୍ଷର ଚାଷ କାର୍ଯ୍ୟକୁ ନେଇ ଚାଷୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବିଲବାଡ଼ିରେ କିଛି ବି ପାଣି ନାହିଁ। ଚାଷୀମାନେ ସବୁ ତଳା ଫଳା ପକାଇ ଦେଇছে, ସେମିତିଆ ତଳା ବି ପୁରା ନାଲି ପଡ଼ିଗଲାଣି। ଆଉ ବର୍ଷାର ତ ତଳ ଉପରେ ଚାଷୀମାନେ ଚାହୁଁଛନ୍ତି, ବର୍ଷାର ତ କିଛି ସମ୍ଭାବନା ନାହିଁ। ଏଣୁ ମୁଁ କହୁଛି, ଆପଣଙ୍କ ସରକାର ତରଫରୁ କ'ଣ ଆମକୁ ସୁବିଧା ଦେବେ?
ଏମିତି ପରିସ୍ଥିତି ହେଲାଣି ଯେ ଯେଉଁ ଚାଷୀମାନେ ଋଣ ନେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ଉପରେ ଭାଳେଣି ପଡ଼ିଲାଣି ଯେ ସେମାନେ କେମିତି ନିଜ ଋଣ ପରିଶୋଧ କରିବେ। ସରକାରଙ୍କ ଉପରେ ଏ ବାବଦରେ ନିଶ୍ଚିତ ଭାବରେ ଆମମାନଙ୍କ ଦାବି ରହିବ। ଯେହେତୁ ଏ ଅଞ୍ଚଳର ଚାଷୀମାନେ ମୁଖ୍ୟତଃ ବର୍ଷା ଜଳ ଉପରେ ନିର୍ଭର କରନ୍ତି, କାରଣ ଏ ଅଞ୍ଚଳରେ କୌଣସି ପ୍ରକାର କେନାଲ କି କୌଣସି ପ୍ରକାର ଏଠି ସୁବିଧା ନାହିଁ। ତେଣୁ ବର୍ଷା ଜଳର ଯେହେତୁ ଏପର୍ଯ୍ୟନ୍ତ କୌଣସି ଦେଖା ନାହିଁ, ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ବହୁତ ଦୁଃଖର ବିଷୟ।
ଫଳ ପକେଇଲେ ବର୍ଷାର ନାଗନ୍ଧ ନାହିଁ ନା, ଚାଷୀ କୂଳ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ସେମାନେ ଆଗାମୀ ବର୍ଷ କ'ଣ କରିବେ, ସେଇଥିପାଇଁ ସେମାନେ ଚିନ୍ତାରେ ରହିଛନ୍ତି।
ଚାଷ କଲୁ, ତଳି ପକେଇଲୁ, କିଛି ମାସ ପରେ 15 ଦିନ ବ୍ୟବଧାନରେ ପୁରା ଫାଟି ଯାଇକି ଆମେ ବର୍ତ୍ତମାନ ଯାହାକି ବି ପାଣି ହେଇଛି, ସେ ଭିତରେ ପୁରା ତଳି ତ ଉଠି ଯାଉନି, ତାର ତଳି ତାର ଚେରଟା ରହିଯାଉଛି, ଖାଲି ମୂଳଟା ଉଠୁନି, ଯେଉଁ ଛିଡ଼ି ଛିଡ଼ି ଯାଉଛି। ବର୍ତ୍ତମାନ ସେଇ ପରିସ୍ଥିତିରେ ବର୍ତ୍ତମାନ ଆମେ ବହୁତ ସମ୍ମୁଖୀନ ହେଇଯାଇଛୁ।
ଆକାଶରେ ବାଦଲ ଦେଖାଯାଉଛି, ହେଲେ ବର୍ଷାର କୌଣସି ନାଁ ଗନ୍ଧ ନାହିଁ। ଏଭଳି ପରିସ୍ଥିତିରେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। କିଭଳି ଆଗକୁ ବଢ଼ିବ ଚାଷ କାର୍ଯ୍ୟ? ଏଭଳି ପରିସ୍ଥିତିରେ ସେମାନେ ସରକାରଙ୍କର ସହାୟତାକୁ ଅପେକ୍ଷା କରି ବସିଛନ୍ତି। ଉଦଳାରୁ ଶୁଭସ୍ମିତା ହାଁସଦା, କଳିଙ୍ଗ ଟିଭି।